Chhatrapur ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ନବୀନ Patnaik. 4 set ନାମାଙ୍କନ ଭରିଲେ ନବୀନ। ସାଙ୍ଗରେ ଉପସ୍ଥିତ ଅଛନ୍ତି ବିଜେଡିର ବହୁ ବରିଷ୍ଠ ନେତା। ଏହା ନବୀନଙ୍କ ଷଷ୍ଠ innings. ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି BJD supremo ନବୀନ Patnaik। Hinjili ଆସନରୁ କ୍ରମାଗତ ଷଷ୍ଠ ଥର ପାଇଁ ନବୀନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଭରିବା ପୂର୍ବରୁ ପ୍ରଥମେ ମୁଖ୍ୟମନ୍ତ୍ରୀ Taratarini ପୀଠରେ ମାଙ୍କ ଆଶୀର୍ବାଦ ନେଇଥିଲେ। ପରେ Chhatrapur ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ BJD ନେତା Kartik Pandian ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। 2000 ମସିହାରୁ ହିଞ୍ଜିଳିରୁ ବିଧାୟକ ରହି ଆସିଛନ୍ତି ନବୀନ। 5 ଥର ହିଞ୍ଜିଳିରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଏଥର ଷଷ୍ଠ ଥର ନିର୍ବାଚନ ଲଢୁଛନ୍ତି।
Naveen Patnaik has been nominated as a candidate for the seat in the Odisha election. I swear in the name of God and by the sovereignty of God that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of the
Bureau report, ONA Khabar.